ମାର୍କ ଲିଖିତ ସୁସମାଚାର 21:15ରୁ ତଳକୁ ଟିକେ ପଢିଦେବା।
ଏଟା ଭୂତ ଏଟା।
ହଁ, 1 ପର୍ବ 21 ପଦରୁ ତଳକୁ ଟିକେ ଆମେ ପଢିଦେବା।
ଏଇଟା ଭୂତ ଏଇଟା। ଏଟା ଭୂତ।
ପଢ।
ପରେ ସେମାନେ କପର୍ଣ୍ଣାହୂମକୁ ଗଲେ। ଆଉ ସେହିକ୍ଷଣି ଯୀଶୁ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଲୋକମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ସେହିକ୍ଷଣି ସେମାନଙ୍କ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ
ଚିତ୍କାର କରି କହିଲା।
ଚିତ୍କାର କରି କହିଲା, "ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ତୁମ୍ଭେ ଈଶ୍ୱରଙ୍କ ସେହି ପବିତ୍ର ବ୍ୟକ୍ତି।"
ଆମେନ୍। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ସେ ଈଶ୍ୱରଙ୍କ ରାଜ୍ୟକୁ ଘୋଷଣା କରି କରି ଆସିଲେ, ଈଶ୍ୱରଙ୍କ ସୁସମାଚାର ସେ ପ୍ରଚାର କରି କରି ଆସିଲେ, କିଏ ଆସୁଛନ୍ତି? ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟକୁ ଘୋଷଣା କରି କରି ଆସି ଶିଷ୍ୟମାନଙ୍କୁ ଆହ୍ୱାନ କଲା ପରେ ସେ କପର୍ଣ୍ଣାହୁମକୁ ପହଞ୍ଚୁଛନ୍ତି। Praise the Lord. ଆଉ କପର୍ଣ୍ଣାହୁମକୁ ପହଞ୍ଚିଲା କ୍ଷଣି ଆଉ ସେହି କ୍ଷଣି ଯୀଶୁ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଆଉ କପର୍ଣ୍ଣାହୁମକୁ ମଧ୍ୟ ଗଲେ। କପର୍ଣ୍ଣାହୁମକୁ ମଧ୍ୟ ଯାଇକରି ସେ ବିଶ୍ରାମ ବାର ସେଇ ଦିନ ଥିଲା। ସେ ବିଶ୍ରାମ ବାର ଦିନ ସମାଜ ଗୃହରେ, ଯାହାକି ଯୋଉ ଜାଗାରେ ଲୋକମାନେ ଏକତ୍ରିତ ହୋଇ ପ୍ରଭୁଙ୍କର ଗୌରବ କରୁଥିଲେ, ସେଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଦିନ ପ୍ରବେଶ କରୁଛନ୍ତି। କଣ ଶିକ୍ଷା ଦେଲେ ନା ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏଇ ବିଷୟରେ ଆଉ ପ୍ରଭୁଙ୍କୁ ହିଁ ଗୌରବ କରିବା ବିଷୟରେ। ଯେପରି କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। Praise the Lord. ଶାସ୍ତ୍ରୀମାନେ, ଫାରୁସୀମାନେ କେଉଁ ପ୍ରକାର ଶିକ୍ଷା ଦେଉଥିଲେ? ଯେତେବେଳେ ନିଜର ପାପ ମନୁଷ୍ୟମାନେ କରୁଥିଲେ, ହେଲେ ସେ ନିଜର ପାପ କ୍ଷମା ହେବା ନିମନ୍ତେ କଣ ଛେଳି ବଳି ଦେବାକୁ ପଡୁଥିଲା। ହାଲେଲୁୟା। ଛେଳି ବଳି ଦେବାକୁ ପଡୁଥିଲା। ସେ ନିଜ ନିଜର ପାପ କ୍ଷମା ନିମନ୍ତେ ଗୋଟେ ଛେଳିକୁ ରଖିବେ କିମ୍ବା ଛେଳିକୁ ଗୋଟେ ମାନତ କରିବେ ଆଉ ପ୍ରଭୁଙ୍କ ନିକଟରେ ଯାଇକରି ସେ କଣ କରିବେ, ସେଟା ଯାଜକକୁ ଦେଉଥିଲେ ଆଉ ଯାଜକ ତାହା କାଟି ପୁଣି ସେମାନଙ୍କର ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରୁଥିଲେ। Praise the Lord. ସେହିପରି ତ ଅନେକ ଶିକ୍ଷା ଅଛି। ଆଉ ଶାସ୍ତ୍ରୀମାନେ, ଫାରୁସୀମାନେ ମଧ୍ୟ ସେହିପରି ଶିକ୍ଷା ଦେଉଥିଲେ। କିନ୍ତୁ ଈଶ୍ୱରଙ୍କର ଶିକ୍ଷା, ଯୀଶୁଙ୍କର ଶିକ୍ଷା ଅଲଗା ଥିଲା। ଅଲଗା ନଥିଲା କି? ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କର ଶିକ୍ଷା ଟିକେ ଅଲଗା ଥିଲା। କାହିଁକି? ସେ ନିଜେ ହିଁ ଯୀଶୁ ହେଇଥିବା ହେତୁ, ସେ ନିଜେ ହିଁ ଈଶ୍ୱର ହେଇଥିବା ହେତୁ, ସେ ଈଶ୍ୱରଙ୍କ ରାଜ୍ୟରେ ଆମେ କିପରି ଯାଇପାରିବା ସେଇ ବିଷୟ ନେଇକି ସେ ଶିକ୍ଷା ଦେବାକୁ ଲାଗିଲେ। ପରସ୍ପରକୁ ପ୍ରେମ କର, ନାଇଁ କି? ପରସ୍ପରକୁ ପ୍ରେମ କରିବା ପାଇଁ ସେ ଆମକୁ ଆଦେଶ ଦେଲେ। ଆଉ ପରସ୍ପର ଯେପରି ଈଶ୍ୱରଙ୍କ ନିକଟରେ ଆମେ ସମର୍ପଣ ହେବା, ଆଣ୍ଠୁ ଭାଙ୍ଗି ଯେପରି ପ୍ରାର୍ଥନା କରିବା ଆଉ ତାହାଙ୍କ ନିକଟରେ ମନ ଫେରାଇବା, ନିଜ କୁପଥରୁ ଆମେ ଫେରିବା, ଆଉ ତେବେ ଯାଇ ପ୍ରଭୁ ଆମକୁ କ୍ଷମା ଦେବେ ବୋଲି କି ଈଶ୍ୱରଙ୍କ ନିକଟରେ ଯାଇ ହେବ କି ସେଇ ବିଷୟରେ ତାଙ୍କର ଶିକ୍ଷା ଟିକେ ଅଲଗା ପ୍ରକାର। ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ ଥିଲା। ଅନେକ ଭୂତ ଆତ୍ମା ତାହାଙ୍କ ପାଖରେ ଥିଲା। ସେ ଦୁଷ୍ଟ ଆତ୍ମା ତାହାଙ୍କ ମଧ୍ୟରେ ଥିବା ହେତୁ, ସେ ସତ୍ୟ ବିଷୟ ଜଣାଇଥିବା ହେତୁ, ସେ ଜଣେ ଈଶ୍ୱର ଥିବା ହେତୁ ତାହାଙ୍କର ସ୍ୱର ଶୁଣିଲା ମାତ୍ରକେ ସୈତାନ ଚଟପଟ ହେଇଯାଉଛି, ନାଇଁ କି? ସେଥିପାଇଁ ଯୀଶୁଙ୍କର ନାମ ବହୁମୂଲ୍ୟ ନାମ। ତାହାଙ୍କର ନାମ ଏଇ ଜଗତରେ କୌଣସି ମନୁଷ୍ୟ ଛୁଟିଆ ନାହିଁ। Praise the Lord. ଆଉ ଯୀଶୁଙ୍କ ନାମ ଶୁଣିବା ମାତ୍ରକେ ସୈତାନ ଥରଥର ହୋଇଯାଏ, ଥରଥର ହେଇଯାଏ, ସେ ଭୟଭୀତ ହେଇଯାଏ। ସେ କଣ ଯୀଶୁଙ୍କର ସ୍ୱର ଯେତେବେଳେ ଶୁଣିଲା, ସେଇ ମନୁଷ୍ୟ ପାଖରେ ଯେଉଁ ଦୁଷ୍ଟ ଆତ୍ମା ଥିଲା, ଆଉ ସେ ଚିତ୍କାର କରି କହିଲା, "ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମମାନଙ୍କର କଣ ଅଛି?" କେତେ ଭୟ କରୁଛି, ନାଇଁ କି? ଯେତେବେଳେ ଯୀଶୁଙ୍କର ଶିକ୍ଷା ଅଲଗା ପ୍ରକାର ଥିଲା, ସେ ସାଦୁକୀ ଫାରୁସୀମାନଙ୍କ ଠାରେ ଆଉ ସେ ଦାନ ଦକ୍ଷିଣା ବିଷୟରେ ନ କହି ସେ ନିଜ ନିଜ ପାପରୁ ଫେର ଆଉ ଈଶ୍ୱରଙ୍କ ନିକଟରେ ସମର୍ପଣ ହୋଇ ସର୍ବଦା ତାହାଙ୍କୁ ଗୌରବ, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏପରି ତ ଲେଖାଯାଇଛି ଯୋହନ ପୁସ୍ତକରେ, ନାଇଁ କି? ସେହିପରି ଆମମାନଙ୍କର ମଧ୍ୟ କ୍ଳାନ୍ତ ନ ହୋଇ ଈଶ୍ୱରଙ୍କ ଠାରେ ରହିବାର ଆବଶ୍ୟକତା ଅଛି।
ଆଜି ଆମେମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ରହିଲେ ଯୀଶୁ ଖ୍ରୀଷ୍ଟ ଆମ ନିକଟରେ ରହିବେ ଆଉ ଆମର କୌଣସି ଅସୁବିଧା ହେବ ନାହିଁ।
Hallelujah.
ସୈତାନ ମଧ୍ୟ ଜାଣୁଛି ତୁମେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି, କିନ୍ତୁ ସୈତାନ ଜାଣି ସୁଦ୍ଧା ଈଶ୍ୱର ସୃଷ୍ଟି କରିଥିବା, ଈଶ୍ୱର ନିର୍ମାଣ କରିଥିବା ମନୁଷ୍ୟ ପାଖରେ ରହିକି ମନୁଷ୍ୟର ଆତ୍ମାକୁ, ମନୁଷ୍ୟର ମାଇଣ୍ଡକୁ ସେ ଡାଇଭର୍ଟ କରିଦେଇଥାଏ, ନାଇଁ କି? ହାଲେଲୁୟା। ସେ ମନୁଷ୍ୟର ମାଇଣ୍ଡକୁ ଡାଇଭର୍ଟ କରିଥାଏ, ସେ ଈଶ୍ୱରଙ୍କର ନିକଟରେ ଯିବା ପାଇଁ ତାକୁ ବହୁତ ଷଡ଼ଯନ୍ତ୍ର କରିଥାଏ। ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ଲାଗେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟକୁ ଅଧ୍ୟୟନ କରେ, ପ୍ରଭୁଙ୍କର ସୁସମାଚାରକୁ ସେ ବିଶ୍ୱାସ କରେ, ସେତେବେଳେ ଆଉ ସେଇ ସୈତାନ ଆତ୍ମା ମନୁଷ୍ୟ ଆତ୍ମାରେ ରହିବାକୁ ପାରେ ନାହିଁ। Praise the Lord. ଆମେ ଯେ ପର୍ଯ୍ୟନ୍ତ ଦୁର୍ବଳ ଅଛୁ, ଦୁର୍ବଳତାରେ ଥିବା ପର୍ଯ୍ୟନ୍ତ ସେହି ସୈତାନ ଆତ୍ମା ଆମମାନଙ୍କ ଠାରେ କାର୍ଯ୍ୟ କରିଥାଏ। ନିଜର ଯଦି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଯଦି କମିଯାଏ, ତାହେଲେ ପରିବାରରେ କୌଣସି ନା କୌଣସି ଗୋଟେ ଅଶାନ୍ତି ଘଟିଥାଏ। Praise the Lord.
Praise the Lord.
ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆମେମାନେ ମଧ୍ୟ ନିଜର ବିଶ୍ୱାସକୁ ନ ହରାଇ ପ୍ରଭୁଙ୍କ ପ୍ରତି ଆମେ ମନ ଫେରାଇବା ଆବଶ୍ୟକତା ଅଛି। ନିଜ ନିଜର ପାପକୁ ଆମେ ଆଣ୍ଠୁ ମାଡ଼ିକି ପ୍ରଭୁଙ୍କଠାରେ ସ୍ୱୀକାର କରିବାର ଅଛି। ଆମେ ସର୍ବଦା ତାହାଙ୍କର ଗୌରବ କରିବାର ଆବଶ୍ୟକତା ଅଛି। Praise the Lord. ତେବେ ସେହି ସୈତାନ, ଯେଉଁ ସୈତାନ ଯୀଶୁଙ୍କ ନାମ ଶୁଣିଛି, ଯୀଶୁଙ୍କର ବାକ୍ୟ ଶୁଣି, ଯୀଶୁଙ୍କର ସୁସମାଚାର ଶୁଣି ଯେଉଁ ସୈତାନ ହତବାକ୍ ହେଇକି ଡରି ଯାଉଛି, ତାହା ଈଶ୍ୱରଙ୍କର ବାକ୍ୟ ଯଦି ଆମମାନଙ୍କ ହୃଦୟରେ ରହିବ, ତେବେ ସୈତାନ ମଧ୍ୟ ଆମକୁ ଗ୍ରାସ କରିପାରିବ ନାହିଁ। କାହିଁକି ନା ଈଶ୍ୱରଙ୍କର ସୁସମାଚାର ଆମମାନଙ୍କ ଅନ୍ତରରେ ରହିଲା, ଆଉ ସୈତାନ କଣ ଆମ ଅନ୍ତରରେ ବାସ କରିପାରିବ କି ନାହିଁ? Praise the Lord. ସୈତାନ ଯୀଶୁଙ୍କୁ ଦେଖିବା ମାତ୍ରକେ ଚିହ୍ନୁଛି, ଆଉ ଯୀଶୁକୁ ତମେ ସେ ପବିତ୍ର ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି ବୋଲି କହୁଛି। ତାପରେ ଯୀଶୁ କଣ ଚୁପ୍ ରହିଥିବେ କି? ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏଠାରୁ ବାହାରି ଯା। Praise the Lord.
ସାଡ଼େ।
ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଗୋଟେ ଲୋକଙ୍କ ଠାରେ ସେ ଅଶୁଚି ଆତ୍ମା ରହି ବିଭିନ୍ନ କଷ୍ଟ ଯନ୍ତ୍ରଣା ଦେଉଥିଲା, ତାକୁ ରୋଗ ବେମାର କରୁଥିଲା, ତାକୁ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଦେଉଥିଲା, ସେହି ଲୋକଙ୍କ ପାଖରେ ସେ ସୈତାନ ଅଶୁଚି ଆତ୍ମା ଥିବାର ଦେଖି ଯୀଶୁ ସାଙ୍ଗେ ତାଙ୍କୁ ଧମକ ଦେଇ କହୁଛନ୍ତି, ଚୁପ୍ କର ଓ ଏଠାରୁ ବାହାରି ଯା। Praise the Lord.
Praise the Lord.
ଆଉ ଯେତେବେଳେ ସେଥିରେ ସେ ଅଶୁଚି ଆତ୍ମାଟା ତାହାକୁ ମୋଡ଼ି ପକାଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାଠାରୁ ବାହାରିଗଲା। Praise the Lord.
Hallelujah.
Hallelujah. ଆଉ ଅନେକ ଲୋକମାନେ ମଧ୍ୟ କୁହନ୍ତି, ବେଳେ ବେଳେ ପାଳକ କୌଣସି ଅଶୁଚି ଆତ୍ମା ବିଶିଷ୍ଟ ଲୋକକୁ ଯଦି ପ୍ରାର୍ଥନା କରୁଥାନ୍ତି, ସେ ପ୍ରାର୍ଥନା କରିବା ସମୟରେ ଯଦି ଜଣେ ତଳେ ପଡ଼ିଗଲା ବୋଇଲେ ଏଇ ଗୋଟେ ଶୈତାନ କାର୍ଯ୍ୟ ବୋଲି କୁହନ୍ତି, ନାଇଁ କି? ଏମିତି କହିଛନ୍ତି କି ଆପଣମାନଙ୍କୁ କେବେ? ପ୍ରାୟତଃ ଆମକୁ କହି ଲାଗିଛନ୍ତି, ମାନେ ଏଇଟା ପବିତ୍ର ଆତ୍ମାଙ୍କର ଶକ୍ତି ନୁହେଁ, ଏଇଟା ଗୋଟେ ଶୈତାନର କାର୍ଯ୍ୟ ବୋଲି କୁହନ୍ତି। Praise the Lord. ଆଜ୍ଞା ଦେଖନ୍ତୁ, ଯଦି ଶୈତାନ କାର୍ଯ୍ୟ ହେଇଥାନ୍ତା, ଏଠି କଣ ଶୈତାନ କହୁଛନ୍ତି କି ତୁ ଚାଲିଯା ବୋଲି, ନା ଯୀଶୁ କହୁଛନ୍ତି?
ଧର।
Praise the Lord.
ଏମିତି ଧରେ ଲଟନ ଟିକେ।
ଯୀଶୁ ତାକୁ ଧମକ ଦେଇ କହୁଛନ୍ତି, ଆମେ ତ ଯୀଶୁ ନୁହେଁ ଭାଇ, ଆଉ ଆମେ କହିବା ଦ୍ୱାରା ଚାଲିଯିବ।
ଏମିତି ଧରେ।
ସେଥିପାଇଁ ଖାଲି ଆମେ ନ କହିକିରି ଯେତେବେଳେ ଆମେ ଧମକ ଦେବା, ଯୀଶୁଙ୍କ ନାମ ନେବା ଆବଶ୍ୟକତା ଅଛି।
କେମିତି କଲୁ ହାତ?
ହାଲେଲୁୟା। କାହିଁକି ନା ଯୀଶୁଙ୍କ ନାମକୁ କୌଣସି ଶୈତାନ ଶୁଣିପାରିବ ନାହିଁ। ଯୀଶୁଙ୍କ ନାମ ଶୁଣିବା ମାତ୍ରକେ ସେ ଭୟ କରିଥାଏ। ଆଉ ସେଥିପାଇଁ ଆମେ ଯୀଶୁ ଧମକ ଦେଲା ପରେ ସେ ଯେପରି ମନୁଷ୍ୟକୁ ଯାହା ପାଖରେ ଅଶୁଚି ଆତ୍ମା ବିଶିଷ୍ଟ ଥିଲା, ସେମାନେ ଅଶୁଚି ଆତ୍ମା ଥିଲା, ଶୈତାନ ତାହା ପାଖରେ ଥିଲା, ସେ ପୁନର୍ବାର ତାକୁ ମୋଡ଼ି ପକାଉଛି କି ନାହିଁ? ମୋଡ଼ି ପକେଇଲା ପରେ ସେ ଏମିତି ସିଧା ଠିଆ ହେଇଯିବ ନାଇଁ ନା? ସେ ଯାକୁ ଶୈତାନ ଯଦି ତାକୁ ମୋଡ଼ି ପକେଇଲା ବେଳେ ଯେ ହାଇଲେ ବି ପଡ଼ିଯାଇଥିବ, ନହେଲେ ଏମିତି ବି ପଡ଼ିଯାଇଥିବ, ଯେମିତି ସେମିତି ବି ପଡ଼ିଯାଇଥିବ ନା, ତ ନିହାତି ସେ ପଡ଼ିଯାଇଥିବ। ଆଉ ମୋଡ଼ି ପକାଇଲା ପରେ ସେ ଉଚ୍ଚ ସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା। ଆତ୍ମା କେବେ ଦେଖିଛନ୍ତି କି ବାହାରେ ସେମିତି ପ୍ରାର୍ଥନା କରିବାଟା? ହାଲେଲୁୟା। ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ଦାସମାନେ ପ୍ରାର୍ଥନା କରିଦିଅନ୍ତି, ତ ତାଙ୍କ ପାଖରେ ଶୈତାନ ଥିବ ବୋଲି ସେଠି।
କହିଲା ପରେ ଚତୁର୍ଦିଗରେ ଚାରିଆଡ଼େ ସେ କଥା ସେତେବେଳକୁ ବ୍ୟାପିଗଲା। ହାଲେଲୁୟା। ସେଥିପାଇଁ ଖାଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଭୂତାତ୍ମାକୁ ସୁସ୍ଥ କରିପାରିବେ ତାହା ନୁହେଁ, ସେ ମଧ୍ୟ ଆମକୁ ଅଧିକାର ଦେଇଛନ୍ତି। ଅଧିକାର ଦେଇଛନ୍ତି କି ନାହିଁ? ଆମମାନଙ୍କୁ ଅଧିକାର ଦେଇଛନ୍ତି। ଯଦି ସେ ଅଧିକାର ଦେଇନଥାନ୍ତେ, ପିତରର ରୁମାଲ ଛୁଇଁବା ମାତ୍ରକେ କ'ଣ ଲୋକମାନେ ସୁସ୍ଥ ହେଇପାରିଥାନ୍ତେ କି? ଆମମାନଙ୍କୁ ମଧ୍ୟ ଅଧିକାର ଦେଇଥିବା ହେତୁ ଆମେମାନେ ମଧ୍ୟ ଆଜି ନିଜେ ନିଜେ ଚିନ୍ତା କରିବା। ଅନେକ ଲୋକମାନେ, ଅନେକ ଖ୍ରୀଷ୍ଟୀୟ ଲୋକମାନେ ମଧ୍ୟ ଯେତେବେଳେ ରୋଗ ବେମାରରେ ପଡ଼ନ୍ତି, ମେଡିକାଲ ଯାଆନ୍ତି, ଆଉ ମେଡିକାଲ ଗଲା ପରେ ସେ ଯେତେବେଳେ ସୁସ୍ଥ ନ ହୁଅନ୍ତି, ପ୍ରାର୍ଥନାକୁ ଏତେ ଇମ୍ପୋର୍ଟାଣ୍ଟ ଦେଇନଥାନ୍ତି। ଦେଇଥାନ୍ତି କି? ପ୍ରାର୍ଥନା କରୁଥାନ୍ତି, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟଲି ପ୍ରେୟାର କରିନଥାନ୍ତି। କିନ୍ତୁ ମେଡିକାଲ ଗଲା ପରେ ମଧ୍ୟ ସେମାନେ ସୁସ୍ଥ ନହେଲେ କ'ଣ କରନ୍ତି? ଧୀରେ ଧୀରେ ଗୁଣିଆ ପାଖକୁ ଯିବା ପାଇଁ ପଛେଇବେ ନାହିଁ। ସେମାନେ ନିହାତି ଅନେକ ଖ୍ରୀଷ୍ଟିଆନ ମାନେ ବ୍ୟାକସ୍ଲାଇଡ୍ ମଧ୍ୟ ଗୁଣିଆ ପାଖରେ ଯାଉଛନ୍ତି। ସେଥିପାଇଁ ଆମେ ଗୁଣିଆ ପାଖକୁ କାହିଁକି ଯିବା? ନିଜେ ମଧ୍ୟ ଗୋଟେ ଗୋଟେ ଗୁଣିଆ ହେଇପାରିବା, ପାରିବା କି ନାହିଁ? ଆମେ ତ ସେଇ ଗୁଣିଆ ହେବା ନାହିଁ, ଈଶ୍ୱରଙ୍କର ପବିତ୍ର ସେ ବ୍ୟକ୍ତି ହେବାର ଆବଶ୍ୟକତା ଅଛି। ସେ ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି ହେବା ପାଇଁ ଆମେ ଚେଷ୍ଟା କରିବାର ଆବଶ୍ୟକ ଅଛି। କେମିତି ଖାଲି କହିଲେ କ'ଣ କି ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି ହେଇପାରିବ କି? ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବା କି ନାଇଁ? ତା ପାଇଁ ହେଲେ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ତେବେ ପ୍ରଭୁ ଆମକୁ ସେହି ଶକ୍ତି ପ୍ରଦାନ କରିବେ। ଆମେମାନେ ମଧ୍ୟ ରେ ସୈତାନ, ତୁ ଯୀଶୁଙ୍କ ନାମରେ ଚାଲିଯା କହିଲେ ସେ ଡରିକି ଭାଗା ହେଇପାରୁଥିବେ। Praise the Lord.
Praise the Lord.
Hallelujah. ସେଥିପାଇଁ ଆଜି ସମସ୍ତେ ଆମେ ନିଷ୍ପତ୍ତି ନେବା ଆଉ ପ୍ରଭୁଙ୍କ ଠାରୁ ଶକ୍ତି ପାଇବା ପାଇଁ ଆଉ ଅନ୍ୟମାନଙ୍କୁ ଆମେ ବଞ୍ଚେଇବା, ଯେପରି ଯେଉଁମାନେ ବ୍ୟାକସ୍ଲାଇଡ୍ ହେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିପାରିବା। ହାଲେଲୁୟା। ଏଇ ସୁନ୍ଦର ଶିକ୍ଷାରେ ପ୍ରଭୁ ସମସ୍ତେ ନୀରବ ହେବା ପ୍ରାର୍ଥନା କରିବା। ହାଲେଲୁୟା। ଧର୍ମମୟ ପବିତ୍ର ପିତା ପରମେଶ୍ୱର ପ୍ରଭୁ ଯୀଶୁ ରାଜା ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, କେଡ଼େ ଅନୁଗ୍ରହ କଲ, କେଡ଼େ ଦୟା କଲ ପିତା ପରମେଶ୍ୱର ପ୍ରଭୁ, ତମକୁ ଗୌରବ ପ୍ରଶଂସା କରିବା ନିମନ୍ତେ ଆଜି ସୁଯୋଗ ଦେଲ ବାପା। ଆଜି ଅଳ୍ପ ହେଲେ ମଧ୍ୟ ପିତା ଓ ପ୍ରଭୁ, ତମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ଯେଉଁ ସ୍ଥାନରେ ଦୁଇରୁ ତିନି ଜଣ ମୋ ନାମରେ ଉପସ୍ଥିତ ଅଛନ୍ତି, ସେଇ ସ୍ଥାନରେ ମୁଁ ଉପସ୍ଥିତ ଅଛି ବୋଲି କହିଛ ବାପା। ସେହିପରି ଆଜି ଆମେ ଦୁଇରୁ ତିନି ଜଣ ମଧ୍ୟରେ ବି ଅଧିକା ଅଛୁ ବାପା। ଅଳ୍ପ ହେଲେ ସୁଦ୍ଧା ତମେ ଆମମାନଙ୍କ ମଧ୍ୟରେ ଅଛ, ସେଥିପାଇଁ ଆମେ ବିଶ୍ୱାସ କରୁଛୁ ପିତା। ଆଉ ଯେଉଁ ବାକ୍ୟ ପଠନ କରିଅଛୁ ବାପା, ସେ ବାକ୍ୟକୁ ଆମେ କିପରି ବୁଝିପାରିବୁ ସେଥି ନିମନ୍ତେ ତମେ ଦୟା କର ପ୍ରଭୁ। ଶୈତାନିକ ଶକ୍ତି, ମନଶକ୍ତି, ଦୁଷ୍ଟ ଆତ୍ମା ଯଦି ଡିଷ୍ଟର୍ବାନ୍ସ କରିବାର ଆତ୍ମା ଥିଲେ ଯୀଶୁ ନାମରେ ଚାଲିଯା ପ୍ରଭୁ। ପ୍ରତ୍ୟେକଙ୍କୁ ତମେ ପ୍ରଭୁ ତମ ପବିତ୍ର ଆତ୍ମା ଦ୍ୱାରା ଗାଇଡ କର, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର, ପବିତ୍ର ଆତ୍ମା ଦ୍ୱାରା କଥା କୁହ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟ